Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ 24 ତାରିଖ ଦିନ ସ୍ପଟ୍ ସିଲେକ୍ସନ୍ର ଲିଷ୍ଟ ବାହାରିବାର ଥିଲା। ତୁମମାନେ ଯଦି ପକେଇଥିଲ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲ କିମ୍ବା ସେକେଣ୍ଡ ସିଲେକ୍ସନ୍ ହେଇଥିଲ, ସେମାନେ ଯଦି ଜାଣିନ କେମିତି ଜାଣିବ, ତ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ତିନି ଭାବରେ ଆପଣମାନେ ଜାଣିପାରିବେ ବା ତିନୋଟି ଆଇଡ଼ିଆ ଆପଣମାନଙ୍କୁ ଦେବି, ଆପଣ ତା ଦ୍ୱାରା ଜାଣିପାରିବେ ଯେ ଆପଣ କେମିତି କ'ଣ ଯଦି ଆପଣ ସିଲେକ୍ସନ୍ ହେଇଛନ୍ତି ଜାଣିପାରିବେ। ପ୍ରଥମ କଥା ହେଉଛି କ'ଣ ନା ଆପଣମାନେ ଆପଣମାନଙ୍କର ଷ୍ଟୁଡେଣ୍ଟ ଅଛି, ଦେଖନ୍ତୁ ଏଇଠି ଯେଉଁ ଅଛି, ଦେଖନ୍ତୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିବେ। ବହୁତ ପିଲା କହୁଛନ୍ତି ଖୋଲୁନାହିଁ, ତ ତୁମମାନେ କ'ଣ କରିବ, ଏଠି ଯାଅ, କ୍ଲିକ୍ କର, ତାପରେ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କର। ତ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ତୁମମାନେ ଏମିତି କାଟିଦେବାକୁ। ଦେଖ ଏଠି ଯେଉଁ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିବ। ଓକେ, ତାପରେ ଦେଖ ଏଇଠି ଖୋଲିବ। ଏବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ପାସୱାର୍ଡ଼ ଦେଲେ ଖୋଲିବ। ବହୁତ ପିଲା କ'ଣ କରୁଛନ୍ତି ନା ଡେସ୍କଟପ୍ ସାଇଟ୍ ଖୋଲୁନାହାନ୍ତି। ତୁମମାନେ କ'ଣ କରିବ ନା student login ID password open କରିକି ଦେଖିପାରିବ। ଓକେ, ଆଉ କ'ଣ ହେବ ନା ମୁଁ ତ ବର୍ତ୍ତମାନ ଲଗ୍ଇନ୍ ଆଇଡି ପାସୱାର୍ଡ଼ କରୁନି, କାରଣ ମୋ କତିରେ ତ ଆଇଡି ପାସୱାର୍ଡ଼ ନାହିଁ, ତେଣୁକରି ମୁଁ ଜାଣିପାରୁନି ଯେ କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି କି ନାହିଁ। କିନ୍ତୁ ମୁଁ ଆଇଡ଼ିଆ କହିଦେଉଛି। ପ୍ରଥମେ ହେଉଛି ତୁମେ କେମିତି ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡି ପାସୱାର୍ଡ଼ କରି ଖୋଲିକି ତୁମମାନେ ଦେଖିପାରିବ, ଇଏ ହେଲା ପ୍ରଥମ। ଦ୍ୱିତୀୟ ତୁମମାନେ କେମିତି ଦେଖିବ ନା ଦ୍ୱିତୀୟ ହେଉଛି ତୁମମାନେ ଯେଉଁ କଲେଜରେ ପକେଇଛ ବା ଯେଉଁ ୟୁନିଭର୍ସିଟିରେ ପକେଇଛ ସେ କଲେଜ ବା ୟୁନିଭର୍ସିଟିର ୱେବସାଇଟ୍ରେ ଦେଖିପାରିବ, ଏଇଟା ଦ୍ୱିତୀୟ କଥା। ଏବଂ ତୃତୀୟ ତୁମମାନେ କେମିତି ଦେଖିବ, ଯେଉଁ ପିଲାମାନେ ପିଜି ସ୍ପଟ୍ ଆପ୍ଲାଏ କରିଛ ସେମାନେ କ'ଣ କରିବ ନା ଯଦି ସେଇ କଲେଜରେ ତୁମର କିଏ ସାଙ୍ଗ ପଢ଼ୁଛନ୍ତି କିମ୍ବା କିଏ ସାଙ୍ଗସାଥି ପଢ଼ୁଛନ୍ତି, ତ ମେ ବି ତୁମେମାନେ ଦେଖିବ ସେ ନୋଟିସ୍ ବୋର୍ଡ଼ରେ ଲିଷ୍ଟ ଆସିଥାଇପାରେ। ତ ଏଇ ତିନୋଟି ଉପାୟରେ ଯଦି ତୁମେମାନେ ପକେଇଥିଲ ସ୍ପଟ୍ର ଆଡ଼ମିସନ୍ ପାଇଁ ଏବଂ ତୁମେମାନେ ସିଲେକ୍ଟ ମଧ୍ୟ ହେଇଛ କିନ୍ତୁ ଜାଣିପାରିନାହଁ, ବା ଯେଉଁମାନେ ଜାଣିଛ ତ ଭଲ କଥା, ଯେଉଁମାନେ ନ ଜାଣିଛ ମୋତେ ବହୁତ ଗୁଡ଼ା ମେସେଜ୍ ଆସୁଥିଲା, ତ ମୁଁ ଭାବିଲି ତ ମୁଁ ୟାର ଗୋଟେ ସଲ୍ୟୁସନ୍ ନେଇକି ଆସିବି ଏବଂ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ ଏବଂ ଯେଉଁମାନେ ଖାସ୍ କରି ସ୍ପଟ୍ ଆଡ଼ମିସନ୍ ପାଇଁ ପକେଇଥିଲେ ସେମାନେ ନିଶ୍ଚିତ ଭାବେ ଜାଣିପାରିବେ। ତ ଆପଣମାନେ ନିଶ୍ଚିତ ଭାବେ ଏହାର ଫାଇଦା ଉଠାନ୍ତୁ ଏବଂ ଆପଣମାନେ ପେମେଣ୍ଟ କରିକି ଇଣ୍ଟିମେସନ୍ ବାହାର କରିକି ଆପଣମାନେ ଆଡ଼ମିସନ୍ ମଧ୍ୟ କରିପାରିବେ। ଆଡ଼ମିସନ୍ ଡେଟ୍ କେବେ ଅଛି ଏହାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ତୁମମାନେ ଚାହିଁଲେ ଦେଖିପାରିବ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଛି ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଆପଣ ଏ ବେଲ୍ ଆଇକନ୍ ବଜାଇବା ଦ୍ୱାରା ଆମ ଚ୍ୟାନେଲ୍ ଆସିଲେ ପ୍ରତିଟି ନୂଆ ନୂଆ ଭିଡ଼ିଓରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।